ତିନିଟା ଜିନିଷ ମୁଁ କହିପାରିବି। ଗୋଟେ ହେଉଛି ସସ୍ପେନ୍ସ ରହିବ, ଗୋଟେ ହେଉଛି ଥ୍ରିଲର ରହିବ, ବଟ୍ ଆଉ ଗୋଟେ ଜିନିଷ ରହିବ ଯେଉଁଟା ପାଇଁ ଆପଣଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ବଟ୍ ଏତିକି କହିପାରିବା ଯେ ସସ୍ପେନ୍ସ ଥ୍ରିଲର ଡେଫିନେଟଲି।
ଗୋଟେ ଡକ୍ଟର ବିଷୟରେ, ସେ ଡକ୍ଟର କ'ଣ କରୁଛି କ'ଣ, ତା ଦେହରେ ବହୁତ କିଛି ସସ୍ପେନ୍ସ ବି ଅଛି। So this is all about.
ମୁଭିରେ ନିଆରା ଏହା ଅଛି ଯେ ମାନେ ବୈଦ ଯେଉଁ ଟାଇଟଲଟା ଅଛି, ସେଇଟା ଆକ୍ଚୁଆଲି ପୁରା ତ ମୁଁ ଆପଣଙ୍କୁ କହିପାରିବିନି, ବଟ୍ ଆପଣ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ ତ ଆପଣ ଜାଣିବେ କି ଖାଲି ଟାଇଟଲ୍ ହିଁ ନୁହେଁ, ବହୁତ ସାରା ଜିନିଷ ମୁଭିରେ ଅଛି ଯେଉଁଟା କାଫି ନିଆରା ଅଛି। ଇନଫ୍ୟାକ୍ଟ ଏଇଟା ବି ନିଆରା ଯେ ଫିଲ୍ମଟା ହେଉଛି ଓଡ଼ିଆ ସିନେମାର first found footage format film, ଯେଉଁଟାକି ତାମାନେ ହେଉଛି କି ମାନେ ପ୍ରପର ସିନେମାଟୋଗ୍ରାଫି କି କିଛି ପରଫେକ୍ସନ୍ ୱେରେ ଦେଖିବାକୁ ଚେଷ୍ଟା କରାହେଇନି, ନର୍ମାଲ ରିଅଲିଷ୍ଟିକ୍ ୱେରେ ଯେତିକି ଦେଖେଇ ହେବ ଆଉ ସେଇଟାକୁ ଗୋଟେ ଫିଲ୍ମ ଫର୍ମାଟ୍ରେ ପକାହେଇଛି। ତ ତିନିଟା ଜିନିଷ ମୁଁ କହିପାରିବି। ଗୋଟେ ହେଉଛି ସସ୍ପେନ୍ସ ରହିବ, ଗୋଟେ ହେଉଛି ଥ୍ରିଲର ରହିବ, ବଟ୍ ଆଉ ଗୋଟେ ଜିନିଷ ରହିବ ଯେଉଁଟା ପାଇଁ ଆପଣଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ବଟ୍ ଏତିକି କହିପାରିବା ଯେ ସସ୍ପେନ୍ସ ଥ୍ରିଲର ଡେଫିନେଟଲି। ନା, ଏଇଟା ପୁରା ଓରିଜିନାଲ ଫିଲ୍ମ, କପି ନୁହେଁ କି ରିମେକ୍ ନୁହେଁ, କମ୍ପ୍ଲିଟଲି ଓରିଜିନାଲ ଫିଲ୍ମ। ଆଣ୍ଡ ଆମେ ଏଇଟା ବି ଚେଷ୍ଟା କରୁଛୁ ଦେଖିବାକୁ, ଯେତେବେଳେ ଆପଣ ଫିଲ୍ମ ଦେଖିବେ ଆପଣଙ୍କୁ ଏହା ଲାଗିବ ଯେ ଆକ୍ସିଡେଣ୍ଟାଲି ଫିଲ୍ମଟା ହେଇଗଲା, ରିଅଲ୍ ଫୁଟେଜ୍ରୁ ଫିଲ୍ମଟା ବନିଗଲା, ସେମିତି ଲାଗିବ ବୋଲି ଆମେ ଆଶା କରୁଛୁ। ବହୁତ ଅଛନ୍ତି, ବଟ୍ ଯଦି କହିବି ତାହେଲେ ମୋତେ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି, ନସିରୁଦ୍ଦିନ ଶାହ ବହୁତ ଭଲ ଲାଗନ୍ତି, ଆଉ ଇଣ୍ଟରନ୍ୟାସନାଲି ଯଦି କେଟ୍ ବ୍ଲାଞ୍ଚେଟ୍, ଜେକ୍ ଜିଲେନହଲ୍, ଓଡ଼ିଶାରେ ଦୀପନ୍ବିତ ଦାସ ମହାପାତ୍ର ବହୁତ ଭଲ ଲାଗନ୍ତି। ହଲିଉଡ଼ରେ ଦୀପନ୍ବିତ ଦାସ ମହାପାତ୍ର ମୋତେ ବହୁତ ଭଲ ଲାଗନ୍ତି, ଆଉ ତାଙ୍କର ଥିଏଟର ଗ୍ରୁପ୍ ଜୀବନ ରେଖା ଥିଏଟର ଗ୍ରୁପ୍ର ହିଁ ମୋ ପାର୍ଟ, ତ ସେଥିପାଇଁ ମୁଁ ତାଙ୍କୁ କ୍ଲୋଜଲି ବି ବହୁତ ଅବଜର୍ଭ କରେ କି ସେ କେମିତି ତାଙ୍କର କାମ କରନ୍ତି, ଆଣ୍ଡ ସେଗୁଡ଼ା ମୋତେ ବହୁତ ଇନ୍ସପାୟାର କରେ। ମୋର କ୍ୟାରେକ୍ଟର ହେଉଛି ସିତି। ତିନିଟା ଫିଲ୍ମ ମେକର୍ସ ଅଛନ୍ତି, ତାଙ୍କ ଭିତରୁ ଗୋଟେ ହେଉଛି ସିତି। ତ ମୁଁ ବେସିକାଲି ଏମାନଙ୍କର ଜୁନିୟର, ତାଙ୍କୁ ଆସିଷ୍ଟ କରିବାକୁ ଆସିଛି, ବଟ୍ ଆମେ ତିନି ଜଣ ଯାଇକି ଫିଲ୍ମ ବନେଇବା ଚକ୍କରରେ ଗୋଟେ ମାମଲାରେ ଫସି ଯାଉଛୁ, ଆଉ ସେଇ ମାମଲାଟା ଆପଣ ଦେଖିବେ ଥିଏଟର। ଆମେ ହୋପ୍ କରୁଛୁ ଯେ ଦମନ ଭଳିଆ ମୁଭିଟା ରେକର୍ଡ଼ କରୁ, ଆଉ ଦମନ ଭଳିଆ ଲୋକମାନେ ୟାକୁ ଭଲ ପାଆନ୍ତୁ ବି, ଆଉ ଲୋକମାନେ ଦେଖନ୍ତୁ। ଆଣ୍ଡ ଦମନ ବହୁତ ବଢ଼ିଆ ଫିଲ୍ମଟା, ଆଣ୍ଡ ଆମେ ବି ସେୟା ହିଁ ହୋପ୍ କରୁଛୁ ଯେ ସେମିତି ହଉ, ତାଠୁ ଅଧିକ ହଉ, ଯାହା ବି ହେବ ସିନେମା ଆଉ ହିଷ୍ଟ୍ରି ପାଇଁ, ସିନେମା ଅଡ଼ିଏନ୍ସ ପାଇଁ, ସିନେମା ଲଭର୍ସଙ୍କ ପାଇଁ ଭଲ ହିଁ ହେବ। ସଂଘର୍ଷମୟ ଏଇଆ ଥିଲା ଯେ ଆମେ ପୁରା ଶୀତ ଦିନରେ ସୁଟ୍ କରିଥିଲୁ। ଏବେ ତ ଶୀତ ଷ୍ଟାର୍ଟ ହେଇନି, ଫିର୍ ବି ଆମେ ଟିକେ ଭଲ ଦିଶିବା ପାଇଁ କୋଟ୍ ଫୋଟ୍ ପିନ୍ଧିଦେଇଛୁ, ବଟ୍ ସେଇଟା ଆକ୍ଚୁଆଲି ପୁରା ପିକ୍ ଶୀତ, ପୁଣି କେଉଁଝରରେ ସୁଟ୍ କରିଥିଲୁ, ତ ସେଇଟା ଟିକେ ଫିଜିକାଲି ଚ୍ୟାଲେଞ୍ଜିଂ ଥିଲା। ବାକି ନହେଲେ ସୁଟ୍ ଆମେ ସବୁ ରିହର୍ସ କରିଥିଲୁ, ଇମ୍ପ୍ରୋଭାଇଜ୍ ବି ଯାହା କରିଥିଲୁ ସେଇଟା ସବୁ ରିହର୍ସ ଥିଲା, ତ ଏତେ ଚ୍ୟାଲେଞ୍ଜିଂ ସେଇ ପାର୍ଟ ଗୁଡ଼ା ନଥିଲା ବିଲକୁଲ। ଆଉ ଏଇଟା ଖାଲି ଓଡ଼ିଶାରେ ହିଁ ନୁହେଁ, ପୁରା ଦେଶରେ ଗୋଟେ ପ୍ରୋବ୍ଲେମ୍ ଯେ ବହୁତ କମ୍ ସିନେମା ହଲ୍ସ ଅଛି, ଆଉ କଣ୍ଟେଣ୍ଟ ଏବେ ବହୁତ ଅଲଗା ଅଲଗା ଜାଗାରେ ଆସୁଛି, OTT platforms ଆସିଲାଣି, ତ ସେଇଠୁକୁ ସିନେମା ହଲ୍କୁ ଆହୁରି କମ୍ପିଟିସନ୍ ମିଳୁଛି। ବଟ୍ ଆମେ ହୋପ୍ କରୁଛୁ କି ଆମେ ସେମିତି ସିନେମାସ୍ ବନେଇବୁ ତାକି ଖାଲି ଓଡ଼ିଶାରେ ନୁହେଁ, ପୁରା ଦେଶରେ ସିନେମା ବହୁତ ବଢ଼ୁ। ଆଣ୍ଡ କାହିଁକି ନା ଆମେ ଓଡ଼ିଆ ଫିଲ୍ମ କରୁଛୁ, ତ ଆମେ ହୋପ୍ କରୁଛୁ କି ଆମ ଫିଲ୍ମ ଥ୍ରୁରେ ଓଡ଼ିଶାରେ ବି ସରକାରଙ୍କ ଥ୍ରୁ ଆଉ ଲୋକମାନଙ୍କ ଇଣ୍ଟରେଷ୍ଟ ଥ୍ରୁ ଆହୁରି ସିନେମା ହଲ୍ସ ଖୋଲିବ। ଆମେ ହୋପ୍ କରୁଛୁ କି ଯେତେ ହେଇପାରିବ ପୁରା ଅମାପ ଅସୀମ ହେଇଚାଲୁ, ବଟ୍ ଭଲ ଲାଗୁ, ଲୋକମାନେ ଯାଇକି ଦେଖନ୍ତୁ, ସେଇଟା ହେଉଛି ଆମର ବେସିକ୍ ଇଚ୍ଛା।
ବୈଦ ମୁଭିଟା ଗୋଟେ ଆପଣମାନେ ତ ଜାଣିଥିବେ, first found footage Odia film. Mayur Mohapatra ଆଉ ସିଦ୍ଧାନ୍ତ ଦୁଇ ଜଣ ଯାକ ମିଶିକିରି ସିନେମାଟାକୁ କରିଛନ୍ତି, ବହୁତ କଷ୍ଟରେ କରିଛନ୍ତି ବି। ଆଉ ମୁଭି ବିଷୟରେ ତ ଆପଣ ଜାଣିବେ, ଆଗକୁ ବି ଜାଣିବେ। ଅଫକୋର୍ସ ନାଁ ଯେଉଁଟା ସେଇଟା ହିଁ, ଗୋଟେ ଡକ୍ଟର ବିଷୟରେ, ସେ ଡକ୍ଟର କ'ଣ କରୁଛି କ'ଣ, ତା ଦେହରେ ବହୁତ କିଛି ସସ୍ପେନ୍ସ ବି ଅଛି। So this is all about Baida. ତାଙ୍କ ମନରେ ଏଥିପାଇଁ ଆସିଲା ଯେ not because କି ଦମନ ହେଇଥିଲା କି କ'ଣ, ଏଇଟା ତାର ଜୀବନ କାହାଣୀ ବି ନୁହେଁ, କିନ୍ତୁ ଗୋଟେ ସସ୍ପେନ୍ସଫୁଲ୍ ସିନେମା ଯେଉଁଥିରେ କି ସେ ଡାକ୍ତରର ଭୂମିକା ବହୁତ କିଛି ଅଛି, ମାନେ ତାରି ଉପରେ ବେସ୍ କରିକି ଯଦିଓ ହେଇଛି। ଆମେ ଆଶା କରୁଛୁ ବହୁତ ଭଲ ଆଦୃତ ଲାଭ କରିପାରିବ, କାହିଁକି ନା ଫାଷ୍ଟ ଅଫ୍ it's kind. ଆଶା ତ ଅଛି, କାହିଁକି ନା ଦମନ ଗୋଟେ ଅଲଗା ପ୍ରକାର ମୁଭି ଥିଲା, ମେନଲି ବୋଧେ ବାୟୋପିକ୍ ସେଟା, କିନ୍ତୁ ଏଇଟା ବାୟୋପିକ୍ ଯଦିଓ ନୁହେଁ, କିନ୍ତୁ ଯେଉଁ ଟେକ୍ନିକ୍ ଆ ଦେହରେ ୟୁଜ୍ କରାହେଇଛି ଏଇଟା ଫାଷ୍ଟ ଅଫ୍ it's kind, ସେଇଥିପାଇଁ ଆମେ ଭାବୁଛୁ କି ବେଶୀ ଆଦୃତ ହେବ।